ଆଦିବାସୀ ମହାସଂଘର ଓଡିଶା ବନ୍ଦ ପରିପ୍ରେକ୍ଷୀରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ବାମୁରାଠାରେ ରାସ୍ତାରୋକ କରାଯାଇଛି। ବୁଧବାର ଗୋଣ୍ଡ ଗେଣ୍ଡୱାନା ଆଦିବାସୀ ସମାଜ ପକ୍ଷରୁ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଦାବିରେ ରାସ୍ତା ରୋକ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ସଭାପତି ସଦାଶିବ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଘବ ନାୟକ, କୁଶକୁମାର ନାୟକ, ସଞ୍ଜୀବ ପାତ୍ର, ପୂର୍ଣ୍ଣଚନ୍ଦ୍ର ମାଝୀ, ପୀତାମ୍ବର ନାୟକ, ଚନ୍ଦ୍ରମଣି ନାୟକ ଯୋଗଦେଇ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜନଜାତିମାନଙ୍କ ସଂରକ୍ଷଣକୁ ଅଣଦେଖା କରିଥିବା ଅଭିଯୋଗ କରିଥିଲେ। ଏଥିସହ ତୁରନ୍ତ ଅନୁସୂଚିତ ଜନଜାତିମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବାକୁ ଦାବି କରିଥିଲେ।
ହୋଇଛି। ଆମର ଆଦିବାସୀ ମିଳିତ ମଞ୍ଚ ତରଫରୁ ଆଜି 5/1/2022 ତାରିଖ ବୁଧବାର ଦିନ 9ଟାରୁ 2ଟା ପର୍ଯ୍ୟନ୍ତ ଆମର ରାସ୍ତାରୋକ ପାଇଁ ଏବଂ ଅନ୍ୟାନ୍ୟ ବଜାର ପ୍ରଶାସନ ସବୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆମେ ସରକାରଙ୍କୁ ଲେଖିକି ଜଣାଇଛୁ ବା ଆମର ଅନୁଗୁଳ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲୁ। କିନ୍ତୁ ଆମର ଲୋକ ସଂଖ୍ୟା କମ୍ ଦୃଷ୍ଟିରୁ ଆମେ ସେଗୁଡ଼ିକୁ ନକରି କେବଳ ରାସ୍ତାରୋକଟିକୁ ନେଇଥିଲୁ ଏବଂ ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କର ହିତ ପାଇଁ ଆମେ 2 ବଜେ ପର୍ଯ୍ୟନ୍ତ ନ ରଖି 11 ପରେ ପରେ ଆମେ ଆମର ଏ ରାସ୍ତାରୋକରୁ ହଟିଯିବା ପାଇଁ ନିଷ୍ପତ୍ତି ନେଇଛୁ, ଯେହେତୁ ଲୋକଙ୍କର ମଙ୍ଗଳ କାମନା କରି।
ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି।